ରୋଷେଇ ପୂଜା ହେଉଛି ଠାକୁରଙ୍କର। ସିଏ ଅଛି, ସବୁ କାମ କରିଦେଉଛି ମୁଁ, ମୋତେ ସେଥିପାଇଁ ଗାଧୋଇବାକୁ ପଡ଼ୁନି। ଆଉ ନନା, ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନେ ହିଁ ଖାଲି ଆସନ୍ତୁ, ଯେଉଁମାନେ ଭଲ ପାଉନାହାନ୍ତି ସେମାନେ ଏଇ ବ୍ରତ ବାନ୍ଧିକି 50-50 ଟଙ୍କା ଇନକମ୍ ହେଇଯିବ, ତାଙ୍କର ଗୋଟେ ମୋବାଇଲ ଚାର୍ଜର ହେଇଯିବ, ମୋବାଇଲ ରିଚାର୍ଜ ହେଇଯିବ, ରିଚାର୍ଜ।
ଏ ତମ ସବୁ ତମେ ଏକୁଟିଆ ପିଇବ?
ହଁ।
ତମେ ଏକୁଟିଆ ସବୁ ପିଇଦେବ ତ?
ହଁ।
ହଁ, ଭେରି ଗୁଡ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁନା ପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମଙ୍ଗଳବାର, ମାନେ ଆଜି ହେଉଛି ମାଆଙ୍କର ନବମୀ ପୂଜା। ଆଉ ଘରେ ସମସ୍ତେ ଅଛନ୍ତି ତ ଭିଡ଼ିଓ କରି ହେଉନି, ତ ଟିକେ ବ୍ୟସ୍ତ ରହିଯାଉଛୁ ଆମେ। ଏଇ ଛୁଆଟା ପାଇଁ ଭିଡ଼ିଓ କରି ହେଉନି, ସବୁବେଳେ ଖାଲି ଚିଲଉଛି। ହାଇ କହିଦେଲୁ ମାମୁନୁ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ନା।
କହିଦେ ଟିକେ ସମସ୍ତଙ୍କୁ, ଟିକେ କହିଦେ। ସମସ୍ତେ କହିବେ ଏଇଟା ସୁନା ଝିଅ, ଗୁଡ୍ ଗାର୍ଲ କହିବେ, ନହେଲେ କହିବେ ବ୍ୟାଡ୍ ଗାର୍ଲ। କହିଦେ, କହିଦେ, କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ମୁଁ ବହୁତ ଭଲରେ ଅଛି କହିଦେ, ମୁଁ ଭଲରେ ଅଛି।
ଭଲ।
ତାକୁ ଲାଜ ମାଡ଼ୁଛି। ଆଉ ନାନୀ ଠାକୁର ପୂଜା କରୁଛି, ମୁଁ ଏବେ ଯାଏଁ ଗାଧେଇନି। ଆଉ ନାନୀ ଗାଧେଇକି ଠାକୁର ପୂଜା କରୁଛି। ଟାଇମ୍ ଆସିକି 9ଟା ହେଇଛି। 9ଟା ବେଳକୁ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ରୋଷେଇରେ ଲାଗିଛନ୍ତି, ରୋଷେଇ ପୂଜା ହେଉଛି ଠାକୁରଙ୍କର। ସିଏ ଅଛି, ସବୁ କାମ କରିଦେଉଛି ମୁଁ, ମୋତେ ସେଥିପାଇଁ ଗାଧୋଇବାକୁ ପଡ଼ୁନି। ଆଉ ନନା ଏଇଖିନା ଗାଧେଇକି ଆସିଲେ, ବସିଛନ୍ତି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ଜଣେ ଗ୍ରାଇଣ୍ଡିଙ୍ଗ କରିକି ପୁରା ମାନେ ମସଲା ସବୁଆଡ଼େ ପକେଇ ସାରିଲାଣି, ବଡ଼ ରୋଷିଆ।
କାମ କରୁଛୁ।
ରସୁଣ ଛଡ଼େଇଲେ କାମ କଣ କହୁଛ?
ଖାଲି ରସୁଣ ଛଡ଼େଇବ, ମସଲା କରିବ। ମଟନଟା ମୁଁ ରୋଷେଇ କରିବି, ନହେଲେ ହବନି।
ମଟନଟା ଟିକେ ଅଧିକା ଟାଇମ୍ ଲାଗିବ, ସେଥିପାଇଁ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଉ ସକାଳୁ ଆମେ ପୁରୀ ଆଉ ଭଜା, ପୋଟଳ ଭଜା ଖାଇସାରିଛୁ।
4ଟା ରାତିରୁ ଉଠିକି ଲଞ୍ଚ ବ୍ରେକଫାଷ୍ଟଟା ବନା ହେଇଛି ଆଉ।
କ'ଣ କହୁଛୁ?
4ଟା 5ଟା ରାତିରୁ ଉଠିକି ବ୍ରେକଫାଷ୍ଟ ବନା ହେଇଛି।
ହଁ, 4ଟା ରାତିରେ ଉଠିଥିଲୁ। ବ୍ରେକଫାଷ୍ଟ ସେମାନେ ବନେଇ ଦେଇଥିଲେ, ମୁଁ ଉଠିଲା ବେଳକୁ ସେମାନେ ପୁରୀ ଛାଣୁଥିଲେ, କରିଦେଇଥିଲେ। ଜେଜେ ତ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ସେ ମୋ ସାଙ୍ଗରେ ବୁଲୁଛି।
ନନା ଟିକେ ଭୋକ ସମ୍ଭାଳି ପାରନ୍ତିନି ନା?
ଆଁ?
ନନା ଭୋକ ସମ୍ଭାଳି ପାରନ୍ତିନି ନା?
କାଲକାଟା ଲୋକ କେହି ଭୋକ ସମ୍ଭାଳି ପାରନ୍ତିନି।
ସେଥିପାଇଁ ବେଣୁସୁ ବନେଇ ଦେବୁ, ଛୁଇଁବ।
ଛୁଇଁବୁ, ଛୁଇଁବୁ। ଦେଖ କଷ୍ଟ, ତୁ କାହିଁ ଏମିତି କରୁଥିଲୁ, କାହିଁକି କଷ୍ଟ ବୋଲି କହୁଛୁ? ଆଉ ହଁ, ନାଇଁ, କେତେ ବାଟ ଗଲାଣି ରୋଷେଇ?
ମସଲାଟା କଷା ହଉଛି, ବୁଝିପାରିଲ? ମଟନର ମେନ୍ ହଉଛି ମସଲା। ତ ମସଲାଟା ନ କଷିଲେ କେମିତି ହବ? ମସଲାଟା କଷା ଚାଲିଛି।
ହଁ, ମାମାକୁ ନେଇକି ଯା। ଜମା ଦେହ
ଆଜି ଆମର ଭୋଜି ହଉଛି, କିଏ ଖାଇବ ସବୁ ଆସ।
କେତେ ମଟନ ଆଣିଛ କି ସମସ୍ତଙ୍କୁ ଡାକୁଛ?
ଆଉ ମୁଁ
କେତେ ବଡ଼ ହାଣ୍ଡି ଆଜି ବସିଛି।
କିଲେ 700 ମଟନ ଆଣିଛି, ତ ଯିଏ ଆସିବା କଥା ଆସ, ଆମେ ଖାଇପାରିବୁ।
ସେଇଥିରେ ପୁରା ସବୁ ଲୋକ ଖାଇଦେବେ।
ଆଉ ସବୁ ସବସ୍କ୍ରାଇବର ଆସିବେ, କିଛି କିଛି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ଆମକୁ ବେଶୀ ଭଲ ପାଉଛନ୍ତି, ସେମାନେ ସବୁ ଆସିବେ।
ହଉ, ଠିକ ଅଛି। ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନେ ହିଁ ଖାଲି ଆସନ୍ତୁ, ଯେଉଁମାନେ ଭଲ ପାଉନାହାନ୍ତି ସେମାନେ
ଆମେ ଖାଲି ଭିଡ଼ିଓ ଦେଖିଦେବେ ଆଉ କଣ, କମେଣ୍ଟ ବି କରୁନାହାନ୍ତି। କିଏ କଣ କମେଣ୍ଟ କରିବେ ନା ଆଉ।
ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ ସ୍ପେଶାଲି ତମେ ଗୋଟେ ଦିନ ଡାକ ଭୋଜି କରିକି ଆଁ?
ହଁ, ଆଜି ଡାକୁଛି, ଆଜି ଆସୁନାହାନ୍ତି।
ଛୁଆଟା ପ୍ରବଳ କାମ କଲାଣି।
ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍।
କାମ ସେଇକି ଶାଶୁ ଘରକୁ ଗଲେ ପୁଣି ହଇରାଣ ହବ।
ତମେ କିଛି ତ କର।
ହୁଁ। ଠାକୁର ପୁରା ଆଜି ଖୁସି ହେଇଯିବେ, ଜାଣିଲୁ ନା? ଠାକୁର ପୁରା ଖୁସି ହେଇଯିବେ, ନୂଆ ଲୋକ କି ଗୋଟେ ଆଜି ଭୋଗ କରୁଛି, ପୂଜା କରୁଛି।
ଓ କି ଭକ୍ତି ଝରି ପଡୁଛି।
କ'ଣ କହୁଛୁ ମାମୁନୁ?
ମୁଁ କହିଲି ମାମା ଝିଅ ଗଲେ ସେ ଯିବ।
ଚନ୍ଦନ ଅଛି ନା?
ହଁ, ପୁରା ମଟନ ପାଗ ହେଇଛି ନା?
ପାଗଟା ପୁରା କାଉଁଳିଆ କାଉଁଳିଆ ହେଇଛି। ମସଲାଟା କଷା ହଉଛି।
ବ୍ରତ ବାନ୍ଧିବ ବୋଲି ଦକ୍ଷିଣା ମାଗୁଛନ୍ତି। ବାମୁଣିଆ ଲୋକ ସବୁ ସେୟା କରିବେ।
ଓ, ଖାଲି ଏଇଟା ବାନ୍ଧିଦେବେ, ଦକ୍ଷିଣା ମାଗୁଛନ୍ତି। ଆଉ 2 ଟଙ୍କାଟେ ଆଣିକି ଦେଇଦେ।
ନା ଲୋ, ସେ ବାମୁଣ ନୁହେଁ।
ଆଉ?
50 ଟଙ୍କା। ହଁ, ଯିବା ଭଲ ନା, ହୁଗୁଳା କରି ବାନ୍ଧିବ, ନହେଲେ ପାଣି ଖାଇଯିବ।
ଠିଆ ବୁଲି ଠିଆ।
ହେ, ବାନ୍ଧ।
କଣ ପାଇଁ ବାନ୍ଧୁଛୁ?
ବାନ୍ଧିବି।
ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ମହାବଳୀ, ଏହା କହିକି ତ ଦକ୍ଷିଣା ଦେଇକି ଚାଲିଲି ମୁଁ।
ଭଲ ନା, ମୋଟା ଟିକେ।
Side business.
Narendra ହରଦସବାହ ସ୍ୱସ୍ତି ନ ପଶ୍ୟଃ ବିଶ୍ୱଦେବାଃ।
ବ୍ରାହ୍ମଣ ମାନଙ୍କର ସବୁଆଡେ ମାନେ ପଇସା ଇନକମ୍ କରିପାରିବେ ନା।
ଆଉ ଟିକେ ମୋଟା।
ସ୍ୱସ୍ତି ସ୍ୱସ୍ତି ଶାନ୍ତି ଶାନ୍ତି ଯଜମାନ ଶାନ୍ତି ଦେବାः ଶାନ୍ତି ଶାନ୍ତି ମନସ୍ବିନଃ ଆପତିଷ୍ଠା ଶାନ୍ତି ପୃଥିବ୍ୟା ଶାନ୍ତି ଯଜମାନ ଶାନ୍ତି।
ଥାଉ, ଥାଉ, ଥାଉ। ତୁମେ ଏଇଠି ଚାରି ପାଞ୍ଚ ମୁନାକୁ, ବିଉଟିକି, ମାମାକୁ, ମତେ ବାନ୍ଧି 50 50 ଟଙ୍କା ଦଉଛୁ।
ଦେନୁ ମୋବାଇଲ ଚାର୍ଜର ସରିଯାଇଛି, ରିଚାର୍ଜଟା।
ମୋବାଇଲ ଚାର୍ଜ ସରିଯାଇଛି।
ରିଚାର୍ଜଟା ସରିଯାଇଛି।
ନନା କଣ କହୁଛନ୍ତି ଶୁଣନ୍ତୁ। ସମସ୍ତେ କହୁଛନ୍ତି ଏଇ ବ୍ରତ ବାନ୍ଧିକି 50 50 ଟଙ୍କା ଇନକମ୍ ହେଇଯିବ, ତାଙ୍କର ଗୋଟେ ମୋବାଇଲ ଚାର୍ଜର ହେଇଯିବ।
ମୋବାଇଲ ରିଚାର୍ଜ ହେଇଯିବ।
Mobile recharge.
Mobile charger.
Mobile recharge କରିବେ।
ଦିଅ ମୁଁ ତା ବର୍ତ।
ମତେ ଗୋଟେ ବାନ୍ଧିଦେଲ।
ଆଉ ଗାଧୁଆ।
ଓ, ତୁମେ ତ ଯୋଉ ବାମୁଣ, ତୁମେ ଯୋଉ ବାମୁଣ, ତୁମ ପାଖରେ କେବଳ ଅଗାଧୁଆ ହିଁ ବାନ୍ଧିବ।
ପର୍ସ କାଢିଲା ପରେ ତମକୁ ଦକ୍ଷିଣା ଦବ।
କାଇଁ?
ଇଲୋ, ଦେଲୁନି କଣ କିଛି? ପଳେଇଲୁ।
ସିଏ ଯୋଉ ବାମୁଣ।
ନା, ମାଗଣାରେ ଆମକୁ ପଇସା ଦଉଛନ୍ତି।
କୁଆଡ଼େ ଯାଉଛୁ?
ତଳକୁ ଯାଉଛି ଝିଅକୁ ଦେଖିବା ପାଇଁ।
ଗୋଟେ ଗେଞ୍ଜି ଆଣିବୁ, ଘିନି ହେଲା କୋଉଠୁ ମାର୍କେଟିଂ କରିକି ଗେଞ୍ଜି କୋଉଠୁ ଆଣିବୁ?
ଚାଲୁ।
ଜଲ୍ଦି ପଳେଇ ଆସିବୁ ଯା।
ଏ ନମ୍ବରଟା କାହାର? କିଏ ରିସିଭ୍ କରି କଥା ହେଇଥିଲା?
ଗଲାଣି।
ଚାଲିଛି, ଚାଲିଛି।
ଭାରି ବାସ୍ନା ହଉଛି। ଗରମ ପାଣି ନା ଥଣ୍ଡା ପାଣି?
ଗରମ ପାଣି ଦିଅ। ମସଲା ପାଖାପାଖି ହେଇଗଲାଣି କଷା। ମଟନ୍ ଆପରେ ପଡ଼ିବ। ପୁରା ପରଫେକ୍ଟ ଗ୍ରେଭି କଲର୍ ଆସିଲାଣି, ଦେଖିଲେ ତ ମସ୍ତ କଲର୍ ହେଇଛି। କଲର୍ ଆସିଗଲା ତ।
ବାସ୍ନା ବି ବହୁତ ଭଲ ହଉଛି।
ମୋତେ କାମ କରାଉଛ, ଆଡ଼େ ବାସ୍ନା ଶୁଣୁଛ ଆଁ?
ତମେ ଗାଧେଇଛ?
ଗାଧେଇନି ବା, ଗାଧେଇବି।
ମୁଁ ବି ଗାଧେଇନି।
ବର୍ଷା ହେଲାଣି ନା? ବର୍ଷା ହଉଛି ବହୁତ ଜୋରେ।
ବହୁତ ଜୋରେ। ସେ ନାନୀ ଝିଅ ତଳକୁ ଯାଇଛନ୍ତି।
ଯା ଗଲ, ଫେରିକି ଆସିବ।
ବର୍ଷା ହଉଛି ଝିପ୍ ଝିପ୍, ଜୋରେ ନୁହେଁ, ଝିପ୍ ଝିପ୍ ହଉଛି। ମିଛ କଥା କହିଲେ।
ପାଣି ଗରମ କରିବାର ନିଞ୍ଜା ଟେକ୍ନିକ୍ ଦେଖନ୍ତୁ। ତଳେ ମଟନ୍ କଷା ହେଉଛି ଆଉ ଉପରେ ପାଣି ଥୁଆ ହେଇଛି। ତାରି ବାମ୍ଫରେ ପାଣିଟା ଗରମ ହେବ ଆଉ ସେଇ ହିସାବରେ ପାଣିଟା, ଏଇ ପାଣିଟା ବି ଗରମ ହେଇକି ଫୁଟିବ, ସେ ପାଣିଟା ପୁଣି ତା ଦେହରେ ଦିଆହେବ। ଏ ଟେକ୍ନିକ୍ ଆପ୍ଲାଏ କରନ୍ତୁ ରୋଷେଇରେ ଆଉ ଏଇ ହାଣ୍ଡିରେ ଏମିତି ବସେଇଲା ବେଳେ ତ ଭଲ ଫାଇଦା ହେବ। ଦିଦି ଓଷା କରୁଛନ୍ତି, ସେଥିପାଇଁ ପ୍ରିୟା ମ୍ୟାଡ଼ାମ୍ ଆମର ନଡ଼ିଆ କରୁଛନ୍ତି।
ନାନୀର ଚାରି ପାଳି ହେଲା ନା? ଆଉ କେତେ ପାଳି ଅଛି?
ଆଉ ଗୋଟେ।
ଛଅ ପାଳି ନା?
ପାଞ୍ଚ ନା ଛଅ ପାଳି।
ମଙ୍ଗଳା ଛଅ ପାଳି ନା ପାଞ୍ଚ ପାଳି।
ପାଞ୍ଚ ପାଳି। ମାସଟା ପାଞ୍ଚ।
କଣ?
ତମେ ନନଭେଜ୍ ଖାଇବ ଆଜି?
ନା, ମଙ୍ଗଳବାର ମୁଁ ଖାଇବି।
ମାନେ ଓଷା କରିଛୁ ନା ଏମିତି ଖାଇବୁ?
ଓଷା କରିବି। ସକାଳୁ ପୁରୀ ତରକାରୀ, ପୁରୀ ଭଜା ଖାଇକି ଓଷା।
ଓଷା ମାନେ ଆଇଁଷ ମଙ୍ଗଳବାର ଖାଇବୁନି?
କିଏ ଖାଏ?
ମ୍ୟାଡ଼ାମ୍ ଆମର ପଣା କରୁଛନ୍ତି। ଏସବୁ କ'ଣ କ'ଣ ପକେଇକି କରିଛ ଏତେ ସାରା ପଣା?
ଛେନା, ଦହି, କଦଳୀ, ନଡ଼ିଆ, ଆପଲ୍ ଆଉ ଶାଗୁ।
ଆଚ୍ଛା, ଏ ତମେ ସବୁ, ତମେ ଏକୁଟିଆ ପିଇବ?
ହଁ।
ତମେ ଏକୁଟିଆ ସବୁ ପିଇଦେବ ତ?
ହଁ।
ହଁ, ଭେରି ଗୁଡ୍।
ଚିନିଟା ମିଳିବ।
ସେଇଠୁ ସିଧା ମୁହଁ ଲଗେଇଦେବ ଗୋରୁ ଭଳିଆ, ହେଲା? ଗାଈ ଭଳିଆ ମୁହଁ ଲଗେଇ ସବୁ ପିଇଦେବ, ହେଲା?
ନେ, ପିଇଦେ।
ବହୁତ ଜୋରସେ ହେଉଛି ଆଉ ଆମର ରୋଷେଇ ବି ପାଖାପାଖି ସରିଗଲାଣି। ଦେଖନ୍ତୁ, ମଟନ୍ ବସିଛି, ସରିଗଲାଣି, ସେଥିପାଇଁ ସିମ୍ କରିଦେଇଛି।
ଛୁଆଟାକୁ ଆମର ପ୍ରବଳ ଜୋରସେ ଭୋକ ଲାଗିଲାଣି। ଗୁଗୁଲ, ଭୋକ ଲାଗିଲାଣି? ହଁ, ଭାରି ଜୋରେ ଭୋକ। ଖାଇଦେବା, ଖାଇଦେବା ପା ଆମେ ଏବେ। ଏ ପେଟଟାରେ ପେଟେ ଖାଇଦେବା। ଯା, ସେଠି ବସିଥିବ, ଯା, ସଇଲାଣି। ମୁଁ ଡାକୁଛି ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ, ହେଲା। ଆମର ରୋଷେଇବାସ ସରିଗଲା, ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ ହେଇଗଲା। ଆଉ ଭୋକ କଲାଣି ସମସ୍ତଙ୍କୁ ବହୁତ ଜୋରସେ। ପ୍ରିୟା ଏଠି ଭାତ ବାଢ଼ୁଛନ୍ତି। ଜଲ୍ଦି ଜଲ୍ଦି ବାଢ଼, ଜଲ୍ଦି ଜଲ୍ଦି। ମଟନ୍ ବି ରେଡ଼ି, ମଟନ୍ ପୁରା ରେଡ଼ି, ଟେଷ୍ଟଫୁଲ୍, କଲରଫୁଲ୍ ହେଇଛି ପୁରା। ଚାଲ ଚାଲ, ବସିବ, ଚାଲ, ବସିବ, ଚାଲ।
ବଢ଼ା ବଢ଼ି ସରିଲା, ସମସ୍ତେ ବସିକି ଖାଉଛନ୍ତି। ଆଉ ଏଇଟା ଛୋଟ ହାଣ୍ଡିରେ ଭାତ ହେଇଥିଲା ତ ଆଉ ସମସ୍ତଙ୍କୁ ହେଲାଣି। ଆଉ ଥରେ ଭାତ ବସେଇଛି, ମାମାର ମୋର ଖାଇବୁ। ନାନୀର ତ ଆଜି ଓଷା। ଆଉ ଏଇ ବଡ଼ ହାଣ୍ଡିରେ ଆଉ ଭାତ ବସେଇଥିଲେ ହେଇଥାନ୍ତା, ବଡ଼ ହାଣ୍ଡିରେ ମଟନ୍ ହେଲା। ଏଠି ସବୁ ବସିକି ଖାଉଛନ୍ତି। ଦେଖେଇ ଦେଉଛି ପ୍ୟାକିଂ। ଖାଉଛନ୍ତି ଜେଜ, ମୁନା, ନନା। ଏଠି ଝିଅକୁ ଖୋଇ ଦଉଛି ମାମା। ମାମୁନୁ, କେମିତି ହେଇଛି? ମାମୁନୁ, କେମିତି ହେଇଛି? ଆ ଭଲ ଲାଗୁଛି? ରାଗ ହେଇଛି କି? ରାଗ ହେଇନି ତ?
ଟିକେ ହେଇଛି ହାଲକା ହାଲକା ଅଲଣା ହେଇଛି, ଟିକେ ଲୁଣ ପକେଇଦେ।
କ'ଣ ଅଲଣା ହେଇଛି? ଲୁଣ ଟିକେ ପକେଇ ଦିଅ। ତରକାରୀ ଟିକେ ଅଲଣା ହେଇଛି, ଜେଜ କହିଲେ। କ'ଣ ଟିକେ ଟିକେ ରାଗ ଲାଗୁଛି? ହଉ, ଖାଇଦେ। ହାତ କାମୁଡ଼ି ଦଉଛି। ଫ୍ୟାନ୍ ଦେଇଦେବି।
ସନ୍ଧ୍ୟାବେଳ ହେଇଗଲା, ଆମେ ଖାଇ ପିଇକି ଶୋଇପଡ଼ିଥିଲୁ ସବୁ, ତ ମୁଁ ଉଠିଗଲି ଏବେ। ମୋ ନାଇଟ୍ ସିଫ୍ଟ ଅଛି। ପ୍ରିୟା ତାଙ୍କର ମଟନ୍ ଖାଇ ଦେଇଛନ୍ତି ତ ଝଡ଼େଇ ହେଉଛନ୍ତି, କାମରେ ଲାଗିଛନ୍ତି। କ'ଣ କରୁଛ ଏଗୁଡ଼ା? ଆଳୁ କାଟୁଛନ୍ତି, ପିଆଜ ପକୁଡ଼ି କରିବେ, ଆଳୁ ପିଆଜ ପକୁଡ଼ି। ଜଲ୍ଦି ଜଲ୍ଦି କର, ଫଟାଫଟ। ଆମର ମ୍ୟାଡ଼ାମଙ୍କର ପିଆଜ ପକୁଡ଼ିର ପ୍ରସ୍ତୁତି ଚାଲିଛି, ଦେଖନ୍ତୁ, ଗୋଳେଇ ଗୋଳେଇକି ରେଡ଼ି କରି ରଖିଲେଣି।
ଏ ଯୋଉ ଆଜି ନଡ଼ିଆ କୋରୁଥିଲି, ହାତ ଟିକେ କଟି ଯାଇଛି, ଲଙ୍କା ଲାଗିଲା ଖାଲି ପଡୁଛି।
ପଡ଼ୁଛି? କୋଉଟା ହାତ କୋଉଠି କଟିଲା?
ଏଇଟା, ଏଇ ଆଳୁଟା।
ଦେଖି ଦେଖି ଗଲ, ଦେଖି ଗଲ। ପକୁଡ଼ି ଫଟାଫଟ ଛାଣ, ମୁଁ ପକୁଡ଼ି ଖାଇବିନି।
ଖାଇବନି?
ମୁଁ ତ ମଟନ୍ ଗୁଡ଼ା ଅଧିକା ଖାଇଦେଇଛି, ଆଉ ଖାଇପାରିବିନି। ହଉ, ମୁଁ ଏଇଠୁ ପଳେଇ ଆସୁଛି, ଗୋଟେ କାମ ଅଛି, ତାପରେ ଇଏ କରିବ।
ନାଇଟ୍ ସିଫ୍ଟ ଅଛି, ଜଲ୍ଦି ଆସ।
ହଁ, ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ପକୁଡ଼ି ଆମର ସରିଗଲା, ଆଉ ଏତିକି ଟିକେ ପକୁଡ଼ି ବଞ୍ଚିଛି, ଟିକେ ଖାଇବ ଯଦି ଆସ ଖାଇଦବ। ଆଉ ନାହିଁ ପକୁଡ଼ି ବିଲକୁଲ। ଡିନର ଟାଇମ୍ ପାଖାପାଖି ହେଇଗଲାଣି, କାରଣ ରାତି ହେଇଗଲାଣି, 9ଟା ପାଖାପାଖି ହେଲାଣି। ମୋର ନାଇଟ୍ ସିଫ୍ଟ ଅଛି, ତ ମୁଁ ନାଇଟ୍ ସିଫ୍ଟ ଯିବି। ଆଉ ଆଜି କାଲି ସକାଳୁ ଆମର ଯେଉଁ ଘର ଲୋକ ସବୁ ଆସିଥିଲେ, ସେମାନେ ସବୁ କାଲି ସକାଳୁ ସବୁ ପଳେଇବେ। ଏଇଆ ସବୁ ତାଙ୍କର ସବୁ ପ୍ୟାକିଂ ଚାଲିଛି, ସବୁ ପ୍ୟାକିଂରେ ବ୍ୟସ୍ତ ସମସ୍ତେ ଅଛନ୍ତି। ଇଏ ତାଙ୍କର ଫୋନରେ ସବୁବେଳେ ଗପୁଛନ୍ତି, କୁଆଡ଼େ ଗପୁଛନ୍ତି ମୁଁ ଜାଣିନି।
ହଁ, ଡରି।
ଜଲ୍ଦି ଆସ ଖାଇବାକୁ, ଖାଇବାକୁ ଦବ, ଆସ, ଭୋକ କଲାଣି। ଖାଇଦେଇ ଡ୍ୟୁଟି ଯିବି।
ଭୋକ କଲାଣି।
ତ ଭୋକ କଲାଣି ନା? ଏ ଗୁଗୁଲ ଭୋକ କଲାଣି। ତମେ କାଲି ସବୁ ସକାଳୁ ପଳେଇବ? ଆଁ, ପଳେଇବ ନା?
ନା ନା, ମୁଁ ତମ ପାଖରେ ରହିବି।
ହଁ, ରହିଯା ଆମର, ଜାନି।
ଏ ଧରି ଧରି ଯାଇଛି।
ଆଉ କିଛି କହିବ?
କେମିତି
ସମସ୍ତେ ଦିଦି ହେରିକା କାଲି ସକାଳୁ ପଳେଇବେ। ମଟନ୍ ଆହୁରି ଥିଲା ଆମର ରାତି ପାଇଁ, ତ ମୁଁ ଟିକେ ସେ ମଟନ୍ ଟିକେ ଖାଇଦେଇକି ଯିବା ରାତିରେ।
ଆଳୁ ନାହିଁ, ଖାଲି ମଟନ୍ ଗୁଡ଼ା।
ଠିକ୍ ଅଛି ନା।
ଆଳୁ ଖାଇଦେବ ତ ବିନା ଆଳୁରେ?
ହୁଁ।
ହେଇଗଲା, ଆଉ ରୋଷେଇ କାହିଁକି? ଆଉ କ'ଣ ହବ? ରୁଟି ଖାଲି ହେଇଯାଉଛି। ଟାଇମ୍ ଏବେ 9ଟା ବାଜିଗଲା। ଆଉ ମୁନାଙ୍କର ଆଜି ନାଇଟ୍ ସିଫ୍ଟ ଅଛି। ସିଏ କାଲି ସକାଳକୁ ଆସିଲା ବେଳକୁ ମେ ବି କ'ଣ ଘର ଲୋକ ପଳେଇ ଥିବେ। ତାଙ୍କର 6ଟା 45ରେ ଟ୍ରେନ୍ ଅଛି। ଆଉ ମୁନା ବି ଆସୁ ଆସୁ 6ଟା 45। ତ ସେମାନେ 5ଟା, 5:30 କି 6ଟାରେ ବାହାରିକି ପଳେଇବେ। ସେ ଆସିଲା ବେଳକୁ, ମୁନା ଆସିଲା ବେଳକୁ ଘର ଲୋକ ସବୁ ପଳେଇଥିବେ। ଆଉ ମୁନା ବି ଏବେ ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲେଣି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତୁ ଖାଇସାରିଲୁଣି? କ'ଣ ଖାଇଲୁ?
ରୁଟି ଆଉ ମଟନ।
ଆଁ?
ରୁଟି ଆଉ ମଟନ।
ମଟନ୍ ନା ଚିକେନ୍?
ମଟନ।
ଏ ଡ୍ରେସ୍ ନ ପିନ୍ଧିଲେ ଭିଜିଯିବ।
ଜେଜ ଶୋଇଥିଲେ, ଉଠିଲେ, ତାଙ୍କୁ ଥଣ୍ଡା ହେଇଯାଇଛି।
ବାହାରିଲିଣି, ଚାଲ, ମୋର ନାଇଟ୍ ସିଫ୍ଟ ଟାଇମ୍ ହେଇଗଲାଣି, ଚାଲ ଜଲ୍ଦି ଚାଲ।
ମୁଁ ଭିଡ଼ିଓ ଏଣ୍ଡ କରିଦିଅ, ତାପରେ ପଳେଇବ।
ଓକେ, ସୋ ଆମେ ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନୋଟିଫିକେସନ୍ ଘଣ୍ଟି ଦବାଇବେ। Bye bye.
Good night, bye bye କହିଦେଲୁ। Good night.